ସୁନ୍ଦରଗଡ଼ ରଘୁନାଥପାଲ୍ଲୀ ନିର୍ବାଚନ ମଣ୍ଡଳୀରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ପ୍ରଶାନ୍ତ ସେଠୀ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହେବା ପରେ ତାଙ୍କର ହଜାର ହଜାର ସମର୍ଥକ ଆଜି ଶଙ୍ଖ ଧରିଛନ୍ତି। ରଘୁନାଥପାଲ୍ଲୀ ବିଜେଡି ବିଧାୟକ ପ୍ରାର୍ଥୀ ଅର୍ଚ୍ଚନା ରେଖା ବେହେରା ଏବଂ ବିଧାୟକ ସୁବ୍ରତ ତରାଇ କର୍ମୀମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ ଜଣାଇଥିଲେ। ଏ ଅବସରରେ ବିଜେଡିରେ ସାମିଲ ହୋଇଥିବା ପ୍ରଶାନ୍ତ ସେଠୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ। କର୍ମୀମାନେ ବିଜେଡିରେ ଯୋଗଦେବା ପରେ ରଘୁନାଥପାଲ୍ଲୀରେ ବିଜେଡିର ଶକ୍ତି ବୃଦ୍ଧି ହୋଇଥିବା ପ୍ରାର୍ଥୀ ଅର୍ଚ୍ଚନା ବେହେରା କହିଛନ୍ତି। ଏହାସହ ପ୍ରଶାନ୍ତ ସେଠୀ କହିଛନ୍ତି, ଅର୍ଚ୍ଚନା ରେଖା ବେହେରା ବିପୁଳ ଭୋଟରେ ବିଜୟୀ ହେବେ।
ଆଉ ସମସ୍ତେ ମିଶିକି ଆମେ ଭୋଟ ପ୍ରଚାର କରିବୁ। ଆଉ ସବୁ ମହିଳାମାନେ ମଧ୍ୟ ଆମକୁ ସପୋର୍ଟ କରୁଛନ୍ତି। ଯେହେତୁ ମହିଳା ହେଇଥିବାରୁ ମୋତେ ଟିକେଟ୍ ଦେଇଛନ୍ତି, ତ ମହିଳାମାନେ ସେଥିପାଇଁ ବେଶ ସବୁ ଜାଗାରେ ଖୁସି ଅଛନ୍ତି କି ମହିଳା ଜଣେ ଆସିଛନ୍ତି ବୋଲି, ତାଙ୍କର ସୁଖ ଦୁଃଖର ସାଥୀ ହେଇପାରିବି ବୋଲିକି। ଆଉ ମୁଁ ମଧ୍ୟ ମହିଳାମାନଙ୍କୁ ଜିତିଲେ ମହିଳାମାନଙ୍କ ପାଇଁ କାମ କରିବି, ସେଥିରେ କିଛି ଦ୍ୱନ୍ଦ୍ୱ ନାହିଁ।
ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଯାହା ହଉ ବହୁତ ଦିନ ପରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଜିଲ୍ଲାରେ ଜଣେ ଭଲ ଭଉଣୀ, ଭଲ ମହିଳା କ୍ୟାଣ୍ଡିଡେଟ୍ କରିଛନ୍ତି। ସମସ୍ତଙ୍କ ମୁହଁରେ ହସ ଫୁଟୁଛି, ସମସ୍ତେ ଖୁସି ଅଛନ୍ତି। ଆମ ପ୍ରାର୍ଥିନୀ ନିଶ୍ଚିନ୍ତ ଭାବରେ ହଜାର ହଜାର ସଂଖ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଜିତିବ।